ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଚୁଟିକୁ, ଆଉ ଭଲସେ ଦେଖିନିଅନ୍ତୁ। ମୋ ଚୁଟିରେ ଏବେ ବି ତେଲ ଅଛି। ମୁଁ ମୋ ଚୁଟିକୁ କେବେ ବି ନୁଖୁରା ଛାଡ଼େନି, ସବୁବେଳେ ତେଲ ବୁଡ଼େଇକି ରଖେ। ତ ଆପଣମାନେ ଚାହିଁଲେ ଆପଣଙ୍କ ଚୁଟିକୁ ଏମିତି କରିପାରିବେ। ସେଥିପାଇଁ ମୋର ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ ଆଉ ମୋ କଥାଟାକୁ ଧୈର୍ଯ୍ୟର ସହିତ କିଛି ଦିନ କରିବେ। ତ ମୁଁ କମେଣ୍ଟ କରିବି କି ଆପଣମାନେ ଏଇପରିକା ପାନିଆ ନେଇ ଆସିବେ ଆଉ ନିଜ ଚୁଟିକୁ କୁଣ୍ଡେଇ ନେବେ। ଆପଣମାନେ ତ ଦେଖିଲେ ମୋ ଚୁଟିକୁ ତେଲ ଅଛି, ତାପରେ ବି ଦେଖନ୍ତୁ ଆପଣମାନେ, ମୋ ଚୁଟିକୁ ମୁଁ ଭଲସେ ଦେଖେଇ ନେଉଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଚୁଟି କାଟିକି ଭିଡ଼ିଓଟା ଅପଲୋଡ଼ କରିଥିଲି, ତାପରେ ବି ମୋ ଚୁଟି ଧୀରେ ଧୀରେ ବଢ଼ିଗଲାଣି ଆଉ ଲଙ୍ଗ୍ ଆଣ୍ଡ ଷ୍ଟ୍ରଙ୍ଗ ବି ଅଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆସିଗଲି ପୁଣି ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଏ ତେଲ କ'ଣ ଆମ ହେୟାରରେ କାମ କରିବ? ତାକୁ ଲଗେଇଲା ପରେ କେବେ ସାମ୍ପୁ କରିବୁ? ୟା ପରେ ମୁଁ ବହୁତ ସାରା ଭିଡ଼ିଓ ଆଣି ସାରିଲା ପରେ ବି ଆପଣମାନେ କନଫ୍ୟୁଜ୍ ରହୁଛନ୍ତି। ତ ସେଇଟାକୁ ମୁଁ ଆଜି ଦୂର କରିବି। ମୁଁ କେବଳ ଆଜି ଆପଣମାନଙ୍କୁ ବୁଝେଇକି କହିବି ଆଉ ଆଶା କରିବି କି ଆଜିର ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଭଲସେ ବୁଝିଯିବେ ଆଉ ମୋତେ ବେଶୀ କିଛି ଗପିବା ପାଇଁ ପଡ଼ିବନି। ତ 1, 2, 3, ଷ୍ଟାର୍ଟ। ସାଙ୍ଗମାନେ, ଏବେ ଆସନ୍ତୁ ଆମେ ପ୍ରଥମେ ମୋ ଚୁଟିକୁ ଧୋଇ ନେବା। ତ ଏବେ ଚାଲନ୍ତୁ, ମୁଁ ମୋ ଚୁଟିକୁ ଧୋଉଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ସଟା ମୁଁ କହିବି, ଠିକ୍ ଅଛି? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ମୋ ଚୁଟିକୁ କ'ଣ କେମିତି ଧୋଇଲି ଆଉ କ'ଣ କେମିତି ଶୁଖାଉଛି। ତ ହଁ, ଆପଣଙ୍କୁ ଠିକ୍ ସେମିତି କରିବା ପାଇଁ ପଡ଼ିବ। ତାପରେ ଚୁଟିକୁ ଭଲସେ ଶୁଖେଇ ନେଲା ପରେ ଆପଣ ଯେତେ ଦିନ ଚାହିଁବେ ଚୁଟିକୁ ଖୋଲା କରିକି ଷ୍ଟାଇଲ୍ ମାରିପାରିବେ। ତାପରେ ଷ୍ଟାଇଲ୍ଟା ସରିଲା ପରେ ଆପଣ କ'ଣ କରିବେ, ଯେଉଁ ତେଲଟାକୁ ମୁଁ ବନେଇକି ଆପଣମାନଙ୍କ ସାମ୍ନାରେ ଆଣିଛି, ସେଇ ତେଲଟାକୁ ଆପଣମାନେ କ'ଣ କରିବେ, ଚୁଟିରେ ଲଗେଇବେ। ତ ଚୁଟିର ମୂଳଠୁ ଅଗ ତକ ତେଲଟାକୁ ଭଲସେ ଲଗେଇ ନେବେ। 10 ମିନିଟ୍ ଚୁଟିର ମୂଳକୁ ମସାଜ ଦେବେ, ତାପରେ ଚୁଟିକୁ ବାନ୍ଧି ନେବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିନେଉଛି ତେଲଟାକୁ କ'ଣ କେମିତି ବନେଇବେ। ତେଲଟାକୁ ବନେଇବା ପାଇଁ ହେଲେ ଆପଣଙ୍କୁ ନଡ଼ିଆ ତେଲ ହିଁ ଦରକାର। ମୋତେ ବହୁତ ସାରା କମେଣ୍ଟ ଆସିଛି କି ଅଲଗା ତେଲ ନେଲେ ହେବନି। ନା, ମୁଁ ଯେଉଁ ତେଲରେ ରେଜଲ୍ଟ ପାଇଛି, ମୁଁ ଠିକ୍ ଆପଣମାନଙ୍କୁ ସେଇ ତେଲ ହିଁ କହିବି। ତ ନଡ଼ିଆ ତେଲ ନେଇଯିବେ, ଗ୍ୟାସ୍ ଲଗେଇବେ, ଗ୍ୟାସ୍ ଉପରେ ସସ୍ପେନ୍ ବସେଇବେ, ତାପରେ ତେଲକୁ ଢାଳିବେ। ନଡ଼ିଆ ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିବେ। ତେଲଟା ହାଲକା ଗରମ ଥିଲାବେଳେ ତ ଆପଣ କ'ଣ କରିବେ, ନାଲା ମନ୍ଦାର ପତ୍ର, ନାଲା ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ଲିମ୍ବ ପତ୍ର, ଲେମ୍ବୁ ପତ୍ର, ମେଥି ଆଉ କଳା ଜିରା ଆକୁ ପକେଇକି ତାକୁ 15ରୁ 20 ମିନିଟ୍ ଫୁଟେଇବେ। ତ ତାକୁ ଭଲସେ ଫୁଟେଇବେ। ତେଲର କଲର୍ଟା ଯେତେବେଳେ ହ୍ୱାଇଟ୍ରୁ ବ୍ଲାକ୍ ନ ହେଇଯାଇଛି, 15ରୁ 20 ମିନିଟ୍ ସିମ୍ ଗ୍ୟାସ୍ରେ ଫୁଟେଇଲେ ସେ ହେଇଯିବ। ତ ତାପରେ ତାକୁ କ'ଣ କରିବେ, ଥଣ୍ଡା ହେବା ପାଇଁ ଛାଡ଼ିବେ। ସିଏ ଭଲସେ ଥଣ୍ଡା ହେଲା ପରେ ତ ଆପଣ କ'ଣ କରିବେ, ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିକି ଗୋଟେ ବୋତଲରେ ଷ୍ଟୋର୍ କରିନେବେ। ସେ ତେଲଟାକୁ ମାସେ, 2 ମାସ, 4 ମାସ, 6 ମାସ, ଆପଣ ଯେତେ ଦିନ ଚାହିଁବେ ଷ୍ଟୋର୍ କରିକି ରଖିପାରିବେ। ଖାଲି ମଝିରେ ମଝିରେ ସେ ବୋତଲଟାକୁ ଟିକେ ନେଇକି ଖରାରେ ଥୋଇଦେବେ। ତ ଏମିତି ସେ ତେଲଟାକୁ ଆପଣମାନେ ବନେଇକି ଘରେ ରଖିବେ ଆଉ ଚୁଟିରେ ମସାଜ କରିବେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ। ଆଉ ଚୁଟିକୁ ବେଶିକା ଧୋଇବେନି, 15 ଦିନେ ଥରେ, ସପ୍ତାହକୁ ଥରେ ଏମିତି ଚୁଟିକୁ ଧୋଇବେ। ଚୁଟିକୁ ବେଶୀ ଧୋଇଲେ ଚୁଟିଟା ଛିଡ଼ିବ ଆଉ ଚୁଟିର ମୂଳ ବହୁତ ପତଳା ହେବ। ସେଥିଲାଗି ଚୁଟିକୁ ଯେତେ କମ୍ ଧୋଇବେ, ଚୁଟି ସେତେ ଲଙ୍ଗ୍ ଆଣ୍ଡ ଷ୍ଟ୍ରଙ୍ଗ ରହିବ। ତ ତାପରେ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣ ଚୁଟିକୁ ଏମିତି ମାନେ କେୟାର କରିବେ, 2ରୁ 3 ମାସ ଗଲା ପରେ ଆପଣ ତ ନିହାତି ରେଜଲ୍ଟ ପାଇବେ, ମୋତେ କିଛି କହିବା ପାଇଁ ପଡ଼ିବ ନା। ହଁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଆପଣମାନେ ଯେଉଁମାନେ ଆସିକି ମୋ କମେଣ୍ଟରେ ଆଡ଼ୁ ସାଡ଼ୁ କମେଣ୍ଟ ଦେଉଛନ୍ତି, କି ଏ ତେଲଟାକୁ ଲଗେଇବୁ ତ ଗ୍ୟାରେଣ୍ଟି ଦେଇପାରିବୁ ଆମର ଚୁଟି ବଢ଼ିବ, ଯଦି ନ ବଢ଼ିଲା, ଏମିତି ବହୁତ ଆଡ଼ୁ ସାଡ଼ୁ କମେଣ୍ଟ ଲେଖୁଛନ୍ତି। ତ ତାଙ୍କୁ ମୁଁ ପର୍ସନାଲି କହିବି, ତ ଯଦି ଆପଣମାନଙ୍କର ବିଶ୍ୱାସ ଅଛି ତାହେଲେ ଆପଣମାନେ ମୋ କଥାରେ ଯାଆନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ମୋ କଥାଠୁ ଦୂରେଇ ରୁହନ୍ତୁ। ତ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଗୋଟେ ଗଛଟିଏ ଲଗାଉଛନ୍ତି, ତା ମୂଳରେ ପାଣି ଦେବେନି, ଗଛଟା କେବେ ବି ବଢ଼ିବନି। ଆଉ ପାଣି ଦେଲା ସତ୍ତ୍ୱେ ବି ଗଛଟା ଜଲ୍ଦି ବଢ଼ିଯିବନି, ତାକୁ ସମୟ ଲାଗିବ ସେ ଧୀରେ ଧୀରେ ବଢ଼ିବା ପାଇଁ। ତ ଠିକ୍ ସେମିତି ଯଦି ଆପଣମାନେ କିଛି କାମ କରୁଛନ୍ତି, ତାକୁ ପ୍ରଥମେ ତ ସମୟ ଦେବେ, ତାପରେ ରେଜଲ୍ଟ ଖୋଜିବେ। ଆଉ ଆଜି କରିଦେବେ ତ କାଲି ରେଜଲ୍ଟ ଖୋଜିବେ, ତ ସେମିତି କଲେ ଆପଣମାନେ କେବେ ରେଜଲ୍ଟ ପାଇବେନି, ନିଜେ ନିଜର ଚୁଟିକୁ ବହୁତ ଖରାପ ଆଡ଼କୁ ନେଇକି ଯିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆଶା କରିବି ଆପଣମାନେ ରଖିବେ ବୋଲି। ତ ଇନଷ୍ଟାଗ୍ରାମରେ ମୋର ହେଉଛି ଦୁଇଟା ଆଇଡ଼ି। ତ ଗୋଟେ ଆଇଡ଼ିର ନାଁ ହେଉଛି ଅଲିଭା ବିକି ଅଫିସିଆଲି 6, ମୁଁ ସ୍କ୍ରିନ୍ରେ ବି ଦେଇଦେବି। ତାପରେ ମୋର ସେକେଣ୍ଡ ଆଇଡ଼ିର ନାଁ ହେଉଛି ଆମ କଥା ତୁମ ପାଇଁ। ତ ଦୁଇଟା ଆଇଡ଼ି ଆପଣମାନେ ଫଲୋ କରିନେବେ ଆଉ ଭିଡ଼ିଓକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିନେବେ। ହଁ, ତ ଯଦି ଆପଣମାନଙ୍କର ଆଉ କିଛି ଜାଣିବାର ଥିବ, ତାହେଲେ ଆପଣମାନେ ମୋ କମେଣ୍ଟରେ ଆସିକି କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ରହିଲି, ଜୟ ଜଗନ୍ନାଥ, ଲଭ୍ you all.